ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ଶୁକ୍ରବାର, ଆଉ ସମୟ ଆସିକି ହେଇଗଲାଣି 9ଟା। ତ ମୁଁ ଗାଧେଇ ପାଧେଇ ସାରିଲାଣି ଆଉ ଆମର ପିଲା ଯାକ ଶୋଇଛନ୍ତି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ। ଆଉ ଚାଲନ୍ତୁ ଫ୍ରିଜ୍ ସଫା କରିବା ଆଜି। ଫ୍ରିଜ୍ ସଫା କରିବା ସାରିବା ପରେ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ତ ହଉ, ଚାଲନ୍ତୁ। ଆଉ ହଁ, ଭିଡ଼ିଓରେ ବନି ରହିବେ ଆଉ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଫ୍ରିଜ୍କୁ ମୁଁ ସକାଳୁ ବନ୍ଦ କରିନେଇଥିଲି। ଇଏ ଦେଖନ୍ତୁ, ଆମର କ୍ଷୀର ସିଝେଇନି ରଖିଥିଲି, ଏବେ ସିଝେଇ ନେବା। ପାଣି ଜମିକିରି ପୁରା ଆଇସ୍ ହେଇଯାଇଛି ବାହାରେ। ତ ଫ୍ରିଜ୍ରେ ଆମର ପିଲା ଗୁଡ଼ାକ କ'ଣ କ'ଣ ରଖିଛନ୍ତି ବି ଆପଣମାନେ ଭାବିପାରିବେନି। ଦେଖନ୍ତୁ, ଫ୍ରିଜର୍ ଭିତରେ କିସମିସ୍ ଦୁଇଟା ଦିଶୁଥିବ ଆପଣମାନଙ୍କୁ। ତାପରେ କ'ଣ ନା ବିସ୍କେଟ୍ କେତେ କ'ଣ ରଖୁଛନ୍ତି କୁହନ୍ତୁ। ବିସ୍କେଟ୍ କିଏ ଫ୍ରିଜ୍ରେ ରଖେ? ସେମାନେ ବିସ୍କେଟ୍ ବି ଆଣିକି ରଖିଦେଇଛନ୍ତି, କ'ଣ କରିବ? ଏତିକ ଆଇସ୍ ବାହାରିଲା। ତ ଫ୍ରିଜ୍କୁ ବି କେତେ ଦିନ ଥରେ ସଫା କରିବା ନିହାତି ଦରକାର, କାହିଁକିନା ଫ୍ରିଜ୍ ବି ମଇଳା ହେଇଯାଇଥାଏ। ମଇଳା ତ ନୁହଁ, ମାନେ ଗନ୍ଧିଆ ହେଇଯାଇଥାଏ। ଆଉ ପନିପରିବା ସବୁ ଲାଗି ଲାଗିକିରି, କ୍ଷୀର ବି ଆମର ରଖା ହୁଏ ନା, ତ କ୍ଷୀର ଯାକ ବି ଏମିତି ଆଇସ୍ ହେଇଯାଏ ସେଇ ତଳେ ଟିକେ ଟିକେ ଜମି ଜମିକିରି। ତ ଫ୍ରିଜ୍କୁ ବି ମୁଁ ସଫା କରିଦେଇଥାଏ ସପ୍ତାହକୁ ଥରେ ଏମିତି। ଆଉ ପୂର୍ବରୁ ମୁଁ ଏକ ଘଣ୍ଟାଏ ପୂର୍ବରୁ ଫ୍ରିଜ୍ ବନ୍ଦ କରିଦେଇଥାଏ, ତା'ର ଆଇସ୍ ଗୁଡ଼ାକ ସବୁ ମେଲ୍ଟ ହେଇଯାଇଥାଏ। ଆଉ ସେଇଟାକୁ ଗୋଟେ ଶୁଖିଲା କପଡ଼ା ମାଧ୍ୟମରେ ଭଲ ଭାବରେ କ୍ଲିନ୍ କରିଦିଏ। ତ ପିଲାମାନେ ବି ମୁଁ ଦେଖିନଥାଏ ସେମାନେ କ'ଣ କ'ଣ ରଖିକିରି ଫ୍ରିଜ୍କୁ ପୁରା ଇଏ କରିଦେଇଥାଉଛନ୍ତି। ଆଉ ଏମିତିକା ଭିଡ଼ିଓ ତ ପୁରା ଫ୍ରିଜ୍ ବନ୍ଦ କରିବାର ଦେଖେଇଲେ ବହୁତ ଲମ୍ବା ହେଇଯିବ, ତ ଆପଣମାନଙ୍କୁ ଏମିତି ସର୍ଟକଟ୍ରେ ଦେଖେଇଦେଲି। ଆଉ ଏବେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଫ୍ରିଜ୍ ଆମର ସଫା ହେଇଗଲା। ପଳେଇ ଆସିଲି ସାଙ୍ଗମାନେ ମୁଁ ମୋ କିଚେନ୍କୁ। ଏପଟେ ଦେଖନ୍ତୁ, କ୍ଷୀର ସିଝା ବସିଛି ଆଉ ଏପଟେ ବସେଇଦେଲି ପାଣି ଫୁଟା ପିଲାମାନଙ୍କ ପାଇଁ ବୋଲିକିରି। ଆଉ ଏବେ ଯିବା ବସେଇ ନେବା ଚାହା, କାହିଁକିନା ମୁଁ ଗାଧ ପାଧ ସରିଗଲାଣି। ତ ଚାହା ଟିକେ ପିଇକିରି, ଗରମ ଗରମ ଚାହା ପିଇକିରି ମାଇଣ୍ଡ ଫ୍ରେଶ୍ କରିନେବା। 2 କପ୍ ଚାହା କ୍ଷୀର ମୁଁ ନେଇନେଲି 2 କପ୍ ଚାହା ପାଇଁ। ଆଉ କିଛି ପାଣି ବି ଏଥିରେ ଦେଇଦେବା ଚାହାରେ। ଆଉ ଏବେ ଆମର ପକେଇ ନେବା ଚାହା ପତି ଚାହା ପାଇଁ। କଡ଼ା କଡ଼ା ଚା ଟିକେ ବନେଇବା, ଗରମା ଗରମ ଚାହା ଟିକେ ପିଇବା। ଆଉ ଆମର ଯିବା ସାନ୍ଭି ସାନ୍ଭିକି ଉଠ।
ମୁଁ ଆଜି ଜୟ ଜଗନ୍ନାଥ। ଆଉ ସେଠି ମୁଁ ଦାଦି ଫ୍ରେଶ ହେଇଗଲାଣି ଆଉ ମୁଁ ଥାଳି କେତେ ପାଣି ପିଉଛି। ଆଣାଇଛି ଆଣାଇଛି ମାନେ କେମିତି ସେତେ ଲାଗୁଛି ଜମା ପାଣି ନାଇଁ ସବସ୍କ୍ରାଇବ୍।
ପାଣି ଭରି ନେବା, କାହିଁକିନା ଫୁଟେଇ ନେଇଥିଲି ଆଉ ଟିକେ ଥଣ୍ଡା ବି ହେଇଗଲାଣି। ଫ୍ଲାସ୍କରେ ପାଣି ଭରି ନେବା। ବେଶୀ ଗରମ ରଖେନି, ଅଳ୍ପ ଗରମ ହିଁ ରଖେ। ପିଲାମାନେ ଯେତେବେଳେ ମାଗିବେ ଗରମ ପାଣି ନେବେ। ଆଉ ଏବେ ପିଲାମାନଙ୍କୁ କ୍ଷୀର ଦେଇଦେବା। ଗାଧେଇ ସାରିଲେଣି ସେମାନେ, ତ ତାଙ୍କମାନଙ୍କୁ କ୍ଷୀର ହର୍ଲିକ୍ସ ଦେଇଦେବା। ଆମର ଡାଲି ପାଣି ବି ଗରମ ହେଇଗଲାଣି, ଯାଇ ପକେଇବା। ଏମିତି ଚାଲିଥାଏ କାମ, ସକାଳର କାମ। ହଉ, ଚାଲନ୍ତୁ ପିଲାମାନଙ୍କୁ ଦେଇଦେବା କ୍ଷୀର ହର୍ଲିକ୍ସ। ତ ପିଲାମାନଙ୍କୁ ଦେଇ ଦେଇକିରି କ୍ଷୀର ପଳେଇ ଆସିଲି ମୁଁ। ଆଉ ଡାଲି ପାଣି ବି ଗରମ ହେଇଗଲାଣି। ଆଉ ଏବେ ଯିବା ଫଟାଫଟ ଆମର ଡାଲି ଯାଇ ବାହାର କରିନେବା ଆଉ ପକେଇ ନେବା, ଧୋଇକିରି ଡାଲି ଆମର ବସେଇ ନେବା। ତ ମାପିକିରି ମୁଁ ନେଇକିରି ପଳେଇ ଆସିଲି ଯାଇ। ଚାଲନ୍ତୁ ଏବେ ଡାଲି ବସେଇ ନେବା। ତ ଏବେ ଦେଖନ୍ତୁ, ମୁଁ ତ ଡାଲି ସେପଟେ ବସେଇ ନେଲାଣି। ଆଉ ଏବେ ଆମର ରସୁଣ ଛଡ଼େଇ ନେଇଛି ଆଉ ଜିରା ନେଇନେଲି ଅଧ ଚାମଚଟେ, ଆଉ ସୋରିଷ ଚାମଚଟେ, ଆଉ ଶୁଖିଲା ଲଙ୍କା, ଅଦା ସବୁ ଦେଇକିନା ଏବେ ଶୁଖିଲା ଲଙ୍କା ବାହାର କରିନେଉଛି ତା'ର ଡେମ୍ଫ ଛିଡ଼େଇକିନା। ରାଗ ହେଇଯିବ ମାପରେ ଆମର ଲଙ୍କା ଦେଇଦେବା। ଆଉ ମସଲା ଯିବା ବାଟି ନେବା। କ'ଣ ପାଇଁ କହିଲେ ରାଇ ମସଲା ବାଟି ନେବା, କାହିଁକିନା ଆମର ଝଟା ଆଳୁ ରାଇ ବନେଇବା। ତ ହଉ, ମୁଁ ମସଲା ଯୋଗାଡ଼ି ନେଉଛି ପ୍ରଥମେ, ପୁଣି ଯିବା। ଇଏ ଦେଖନ୍ତୁ, ଯୋଗାଡ଼ି ନେଲି। ଆଉ ଏବେ ଯିବା ମସଲା ବାଟି ନେବା। ମସଲା ତ ମୁଁ ବାଟିକିରି ନେଇକି ପଳେଇ ଆସିଲି। ଆଉ ଏବେ ଦେଖନ୍ତୁ, ମୁଁ ଆଳୁ କାଟି ନେଉଛି। ଆଉ ମୋର ଆଳୁ ଛୋଟ ଛୋଟ 3ଟା ଆଳୁ, ମାନେ ଗୋଟେ ବଡ଼ ସାଇଜ୍ର ଆଉ 2ଟା ଛୋଟ ସାଇଜ୍ର ଦେଖିକିନା ମୁଁ ତରକାରୀ ମାନେ ବନେଇବି। ତ ତେଣୁକରି ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଉଛି ଝଟା ରାଇ ପାଇଁ ବୋଲିକିନା। ଆଜି ଗୋଟେ ଦେଶୀ ମାନେ ଖାଇବା ବନେଇବା, ଆମର ଓଡ଼ିଶାର ଖାଇବା ଝଟା ରାଇ। ଆଉ ଏପଟେ ତ ଝଟା ରାଇ ବୋଲେ କ'ଣ ଜାଣିବେ ହିଁ ନାହିଁ, କାହିଁକିନା ସୋରିଷ ମସଲା କାହିଁ ଏପଟେ କେହି ୟୁଜ୍ କରିବାର ମୁଁ ଦେଖିନି। ଆମର ଏ ଯେଉଁ ସାଇ ପଡ଼ିଶା ରହୁଛନ୍ତି, ଆଉ ଏପଟେ ତ ରାଜସ୍ଥାନୀ ମାନେ ତାଙ୍କର ତ ପରଟା ଉପରେ ପ୍ରାୟ ଆଳୁ ପରଟା, ମେଥି ପରଟା ସେମାନଙ୍କର ସବୁ ଏମିତି। ଆଉ ଆମର ଓଡ଼ିଆ ଖାଇବା ଭାରି ବଢ଼ିଆ। ଏବେ କଢ଼ାଇ ବସେଇ ନେଲାଣି ତରକାରୀ ବସେଇବା ପାଇଁ। ଇଏ ଦେଖନ୍ତୁ, ଡାଲି ବି ଫୁଟେଇ ଦେଲାଣି, ଭାତ ହେଇଗଲାଣି। ଯିବା ଫଟାଫଟ ଆମର ତରକାରୀ ବସେଇ ନେବା। ଆଉ ସୋରିଷ ତେଲ ଦେଇଦେବା ଫର୍ଚୁନ୍ର। ତେଲ ଗରମ ହେବା ପର୍ଯ୍ୟନ୍ତ ପିଆଜକୁ କାଟି ନେବା। ଆଉ ଯେମିତିକି ଦେଖିଲେ ଆଳୁ ତ କାଟି ଦେଇଥିଲି, ଆଉ ଝଟା ବି କାଟି ନେଲାଣି। ଝଟା ଆଳୁକିରି ରାଇ ବନେଇବା। ହଉ, ଚାଲନ୍ତୁ ଫଟାଫଟକୁ ଆମର ଫଟାଫଟ ପିଆଜକୁ କାଟି ନେବା। ଆଉ କଢ଼ାଇ ବି ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା ଆମର ଜିରା ସୋରିଷ ଫୁଟଣ। ଫୁଟଣ ଚଟକିବାରେ ଲାଗିଲାଣି। ପିଆଜ ପକାଇ ନେବା।
ଆଉ ପିଆଜକୁ ଭାଜିବା ପାଇଁ। ଦେଖନ୍ତୁ, ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମର ଯେଉଁ ବଟା ମସଲା ରଖିଥିଲେ, ଜିରା, ସୋରିଷ, ମରିଚ, ଅଦା, ସେଇଟାକୁ ଦେଇଦେବା। ମସଲା ଲାଗିଯିବ, ସେଥିରେ ପାଣି ବି ଅଳ୍ପ କିଛି ଦେଇଦେବା। ମସଲାକୁ ଭାଜିବା ପାଇଁ ଛାଣି ନେବା। ଏବେ ସେଥିରେ ହଳଦୀ ପାଉଡ଼ର ଦେଇଦେଲାଣି, ଲୁଣକୁ ବି ଦେଇଦେବା ସ୍ୱାଦ ଅନୁସାରେ। ତ ଏବେ ଦେଖନ୍ତୁ, ମୁଁ 2ଟା ଟମାଟରକୁ ନେଇକି ପଳେଇ ଆସିଲି। ଆଉ ମସଲା ତ ବସିଛି, ମସଲା ପାଣି। ଆଉ ଏଇ ଟମାଟର 2ଟାକୁ କାଟି ନେବା, କାଟିକିରି ସେଥିରେ ଦେଇଦେବା। ମସଲା ବି ସିଝିବାର ହେବ, ଆମର ଟମାଟର ବି ସିଝିବାର ହେବ। ଧୋଇ ନେଇଥିଲି, ଧୋଇକିରି ଏବେ କାଟି ନେଉଛି। ଦେଖନ୍ତୁ, ଏବେ ସେଥିରେ ଟମାଟର ବି ଦେଇଦେଲି ଆଉ ତାକୁ ସିଝିବା ପାଇଁ ଛାଡ଼ି ନେବା ଟମାଟରକୁ ମସଲାକୁ। ଏବେ ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇଗଲାଣି। ଆଉ ରାଇ ମସଲାର ବାସ୍ନା ବି ଆସିଲାଣି, ବଢ଼ିଆ ଭାବରେ ସ୍ମେଲ୍ ହେଉଛି। ଆଉ ଏବେ ସେଥିରେ ଦେଇଦେବା ପାଣିକୁ। ମୁଁ 2 ଗ୍ଲାସ୍ ପାଣି ନେଇନେଲି। ଫାଷ୍ଟ ଗୋଟେ ଗ୍ଲାସ୍ ଦେଇଥିଲି, ତାପରେ ଆଉ ଗୋଟେ ଗ୍ଲାସ୍ ଦେଇଦେଲି। ଏବେ କ'ଣ କରିବା, ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣି ଫୁଟିଗଲାଣି। ମୋ ପାର୍ସଲ ଗୋଟେ ପଳେଇ ଆସିଥିଲା ତ ସେପଟେ ପଳେଇଲି। ପାଣି ଫୁଟିଗଲାଣି। ଆଉ ଏବେ ଝଟାକୁ ଆମର ଆଳୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ତ ଏବେ ଚାଲନ୍ତୁ, ମୁଁ କ'ଣ ମଗେଇଥିଲି କ'ଣ ଏଇଟାକୁ ଅନବକ୍ସ କରିବା। ଇଏ ଫ୍ଲିପକାର୍ଟରୁ ମଗେଇଥିଲି। ମୁଁ ସେପଟେ ଦେଖନ୍ତୁ, ମୁଁ ସେଇଟାକୁ ଅନବକ୍ସିଂ କରୁଛି। ଆଉ ଆମର ତାନ୍ବି ମୋ ମୁହଁକୁ କେମିତି ଦେଖୁଛି, ଦେଖିପାରୁଥିବେ ଆପଣ। ତାର ଦେଖନ୍ତୁ, କ୍ୟାମେରାରେ କେତେ ପରେ ସେ ରିଆକ୍ସନ୍ ଦେଉଛି, କେତେବେଳେ ନାକ ଟେକି ଦେଉଛି, କେତେବେଳେ ଆଖି ବନ୍ଦ କରିନେଉଛି। ମୁଁ ଏବେ ଏଡ଼ିଟ୍ କଲା ଆସି ଭିଡ଼ିଓ ମୁଁ ଦେଖୁଛି। ତ ଦେଖନ୍ତୁ ତାକୁ ଆଉ ତାର ମୁହଁର ରିଆକ୍ସନ୍ ଦେଖିକିରି ଆପଣମାନେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଇଏ ରହିଲା ଆମର ଚୁଡ଼ି।
ଚୁଡ଼ିଟା ହେଇଥିଲା।
ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ମୋତେ ଏଇଟା ପସନ୍ଦ ହେଲା, ମୁଁ ତ ଅନଲାଇନ୍ରୁ ମଗେଇଲି। ଆଉ ଆର ରେଟ୍ ଆପଣମାନଙ୍କୁ ମୁଁ କହିଦେଉଛି। ଆର ରେଟ୍ ହେଉଛି ନା 309 ଟଙ୍କା। ତ ରେଟ୍କୁ ଦେଖିଲା ଆସିକି ଚୁଡ଼ି ଆମର ପସନ୍ଦ ଆସୁଛି ନା ନାହିଁ କହିବେ। ଆଉ ମୁଁ ମାନେ ମୁଁ ଆର ରେଟ୍ ତ ଅଫଲାଇନ୍ରୁ କେତେ ବି ମୁଁ ଜାଣିନି, ତ ଅନଲାଇନ୍ରୁ ମୁଁ ମଗେଇଛି 309 ଟଙ୍କା। ଆଉ ଯଦି ରେଟ୍ ଅଧିକ ହେଇଯାଇଛି ବି ଜଣେଇବେ, ଆଉ ଯଦି ରେଟ୍ କମ୍ ଅଛି, ମାନେ ଠିକ୍ ଅଛି ରେଟ୍ଟା, ତାହା ବି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୁଁ ଟିକେ ପିନ୍ଧି ଦେଉଛି, ଟ୍ରାଏ କରିନେଉଛି। ତ ଇଏ ଦେଖନ୍ତୁ, ଭଲ ଦେଖାଯାଏ। ଆଉ ଭିତରେ ବି ଅଲଗା ଚୁଡ଼ିରେ, ମାନେ ଆମର ତ ପାଣି ଚୁଡ଼ି ନାହିଁ ମୋ ଶାଶୁଘର, ତ ମେଣ୍ଟାଲ ଚୁଡ଼ି, ତ ସେ ଚୁଡ଼ି ଭିତରେ ବି ଏଇଟା ଦେଲେ ଭଲ ଲାଗିବ। ନାଇଁ ତ ଆକୁ ଏମିତି ବି ଲଗେଇ ପାରିବେ ଫଙ୍କସନ୍ ଏରିଆରେ, ବଢ଼ିଆ ଦେଖାଯିବ। ଦେଖନ୍ତୁ, ଷ୍ଟୋନ୍ରଟା, ଷ୍ଟୋନ୍ ତ ନୁହେଁ, ଡାଇମଣ୍ଡ କଟିଂରଟା, ମାନେ ଷ୍ଟୋନ୍ ନାହିଁ ଯେ ଝଡ଼ିଯିବ କି କ'ଣ ବୋଲିକିରି। ଦେଖନ୍ତୁ, ତ ହଉ, କେମିତି ଲାଗିଲା କ'ଣ ଚୁଡ଼ି କହିବେ। ଦେଖନ୍ତୁ, ଆମର ରାଇ ହେଇ ଆସିଲାଣି। ଆଉ ସେଥିରେ ଏବେ ଧନିଆ ପତ୍ରକୁ ଧୋଇ ଦେଇଥିଲି କାଟିକିରି, ଆଉ ଏବେ ଦେଇଦେବା ଆମର ଧନିଆ ପତ୍ର, ବାରିଶ କରିନେବା। ଟିକେ ଏପଟ ସେପଟ କରିକିରି ଘାଣ୍ଟି ନେବା।
ତାପରେ ଆଉ କିଛି ସମୟ ପାଇଁ ବୋଲିକିରି ଘୋଡ଼େଇକି ରଖିଦେବା। ପନିକିରି ରେଡ଼ି ହେଇଗଲା ଆମର ଗରମା ଗରମ ଝଟା ଆଳୁ ରାଇ, ଦେଶୀ ଖାଇବା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଶା କରେ କି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ, ନ୍ୟୁ ଭିଡ଼ିଓରେ। ତ ହଉ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Bye. Like, subscribe, share ବି କରିଦେବେ।
ରଖେ ସକ୍ସଟା ଧରିବ।
କି ଲାଗିছে ଭିଡ଼ିଓଟା? ମାନେ ଜୟ ତିନି ନାଟୁଛି ଆମ ବେଳୁ।
ସିଏ ଆଖି ବନ୍ଦ କରି କରି କହିନେଉଛି। ତ ହଉ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।